ପୃଥିବୀରେ ଯଦି ସବୁଠାରୁ କୌଣସି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ମୁଖଟିଏ ଥାଏ, ବୋଧହୁଏ ତାହା ହେଉଛି ସେଇ କାଳିଆ ସାଆନ୍ତଙ୍କର, ବିଶ୍ୱ କଟକର ରାଜାଙ୍କର। ସୁନ୍ଦର ଭାବରେ ଟାହିଆକୁ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ ଠାରୁ ନେଇ ଆସୁଛନ୍ତି। ଆହା, ଏଇ ତ ହେଉଛି ଭକ୍ତିଭାବ। ପ୍ରଭୁଙ୍କର ଟାହିଆ ଆଉ କ'ଣ ହେବ? ରଥରେ ଯେତେବେଳେ ବିରାଜମାନ କରିବେ, ସେତେବେଳେ ଚକା ଆଖିଙ୍କ ସହିତ, ବିଶ୍ୱ ଚକ୍ଷୁଙ୍କ ସହିତ ସମସ୍ତଙ୍କର ସନ୍ଦର୍ଶନ ହେବ। ଆଜି ସେଇ ଯେଉଁ ଆନନ୍ଦ ପ୍ରଦାନକାରୀ ମହାପ୍ରଭୁ, ହରିହର ପ୍ରମୁଖ ଦେବଗଣ ଯାହାଙ୍କ ନିକଟରେ ନତମସ୍ତକ, ସେଇ ପରମବ୍ରହ୍ମ କାଳିଆ ସାଆନ୍ତ, ଯାହାଙ୍କ ବିଶ୍ୱଚକ୍ଷୁ ଭାବରେ କବିଗଣ ବର୍ଣ୍ଣନା କରିକିରି କହୁଛନ୍ତି, ସେଇ ବିଶ୍ୱଚକ୍ଷୁ ଆଉ ଟିକିଏ ପରେ ରଥାରୂଢ଼ ହେବେ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଏଇ ଶୁଭ ବାହୁଡ଼ା ଦଶମୀ ତିଥିରେ ରଥ ଉପରେ ଦେଖିବେ, ସେମାନଙ୍କର ପୁନର୍ଜନ୍ମ ନାହିଁ। କାହିଁକି ନା କୁହାହେଇଛି ଯେ ବାମନ ଭଗବାନଙ୍କୁ ଯେଉଁମାନେ ରଥ ଉପରେ ସନ୍ଦର୍ଶନ କରନ୍ତି, ତାଙ୍କର ପୁନର୍ଜନ୍ମ ଆଉ ହୁଏ ନାହିଁ ବୋଲିକିରି। ତ ଶ୍ରଦ୍ଧାର ମାଟିରେ ଆଜି ମହାପ୍ରଭୁ ବିରାଜମାନ କରିବା ପାଇଁ ଯାଉଛନ୍ତି ସେ ରଥରେ। ଆହା, କେଡ଼େ ସୁନ୍ଦର ସେଇ କଳା ଶ୍ରୀମୁଖ, ଯେଉଁ କଳା ଶ୍ରୀମୁଖକୁ ଦେଖିବା ପାଇଁକି କୋଟି କୋଟି ମାଇଲ ଦୂରରୁ, ଗୋଟିଏ ଦେଶ ପାର ହେଇ ଆଉ ଗୋଟିଏ ଦେଶରୁ, ପୃଥିବୀର କୋଣାନୁକୋଣରୁ ଭକ୍ତମାନେ ଚାଲି ଆସିଛନ୍ତି। ମହାପ୍ରଭୁ ଟିକେ ଟିକେ ହଲୁଛନ୍ତି। ଏ ହଲିବା ଭିତରେ ତ ମହାପ୍ରଭୁ ଆଗକୁ ନିଶ୍ଚିତ ଭାବରେ ଯିବେ। ତ ସେଇଥିପାଇଁ ଭକ୍ତ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର କଳାବଦନକୁ ଦେଖିକିରି କହୁଛି କ'ଣ ନା, ହେ ପ୍ରଭୁ, ତୁମେ ଯେଉଁ ରଥ ଉପରେ ବିରାଜମାନ କରିଛ, ଏଇ ବିରାଜମାନ ଅବସ୍ଥାରେ ତୁମର କଳା ବଦନକୁ ଯେତେ ଦେଖିଥିଲେ ମଧ୍ୟ ମୋର ମନ ବୁଝୁନାହିଁ, ମୋର ପୁଣି ଆହୁରି ଦେଖିବା ପାଇଁକି ଇଚ୍ଛା ହେଉଛି। କାହିଁକି ନା କଳା ମେଘକୁ ଦେଖିଦେଲେ, ଥରେ ଦେଖିଦେଲେ ଆଉ ଦ୍ୱିତୀୟ ଥର ଦେଖିବା ପାଇଁ ଇଚ୍ଛା ହୁଏ ନାହିଁ। ଆପଣ ସେମିତି କଳା ମେଘ ଭଳି ସୁନ୍ଦର, କିନ୍ତୁ ଆପଣଙ୍କ ମୁହଁକୁ ଥରେ ନୁହେଁ ବାରମ୍ବାର ଦେଖିବା ପାଇଁକି କାହିଁକି ଇଚ୍ଛା ହେଉଛି ପ୍ରଭୁ? କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ। କଳା ମେଘ ଠାରୁ ସେ ଆହୁରି କଳା, ତଥାପି ତାକୁ ଜଗମୋହନ କୁହାଯାଏ, ଜଗତକୁ ମୋହିତ କଲାବାଲା। କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତଥାପି ଲୋଡ଼େ ନୟନ। ଆପଣମାନେ ଶ୍ରଦ୍ଧାବାଲିରେ ଉପନୀତ ହୁଅନ୍ତୁ, ପୁରୀ ସମୁଦ୍ରକୁ ଯାଆନ୍ତୁ ଏବଂ ତୀର୍ଥ ସ୍ଥଳର ସମସ୍ତ ଦେବଦେବୀମାନଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ କାଳିଆ ମୁଖ ସହିତ ଆପଣଙ୍କର ଚକ୍ଷୁ ମିଳିତ ନ ହେଇଛି, ସେଇ ଚକାଆଖି ସହିତ ଆପଣଙ୍କର ଚକ୍ଷୁ ମିଳିତ ହେଇ ନ ହେଇଛି, ସେ ପର୍ଯ୍ୟନ୍ତ ତୀର୍ଥଯାତ୍ରା ଅଧୁରା ରହିଯିବ ଏବଂ ଶ୍ରୀକ୍ଷେତ୍ର ଯାତ୍ରା ସେଇଠି ରହିଯିବ, ଆଉ ଆଗକୁ ଯିବ ନାହିଁ।